Hello and welcome to Seek and Get's revision class. ଆଜି ଆମେ ରିଭାଇଜ୍ କରିବା କ୍ଲାସ୍ 10th ଭୌତିକ ବିଜ୍ଞାନର ବିଦ୍ୟୁତ ବା ଇଲେକ୍ଟ୍ରିସିଟି ଚାପ୍ଟରଟିକୁ। ପୂର୍ବରୁ ଏହି ଚାପ୍ଟରଟିକୁ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ ଏବଂ ଏହାର ପାର୍ଟ ଗୁଡ଼ିକୁ ତୁମେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରୁ ପାଇପାରିବ। ଆଜିର କ୍ଲାସ୍ରେ ଆମେ ଶିଖିବା ବୈଦ୍ୟୁତିକ ଚାର୍ଜ, ବିଦ୍ୟୁତ ସ୍ରୋତ, ବିଦ୍ୟୁତ ବିଭବାନ୍ତର, ଓମ୍ଙ୍କ ନିୟମ, ପ୍ରତିରୋଧ, ବିଶିଷ୍ଟ ପ୍ରତିରୋଧ, ପ୍ରତିରୋଧମାନଙ୍କର ସମାନ୍ତରାଳ ସଂଯୋଗ, ପ୍ରତିରୋଧମାନଙ୍କର ପଙ୍କ୍ତି ସଂଯୋଗ, ବିଦ୍ୟୁତ ପାୱାର, ବିଦ୍ୟୁତ ସ୍ରୋତର ତାପନ କ୍ଷମତା, ଫ୍ୟୁଜ୍ର ଆବଶ୍ୟକତା ଏବଂ ବିଦ୍ୟୁତର ୟୁନିଟ୍ ହିସାବ। So stay up to the end. Let's get started. ପ୍ରଥମେ ଆମେ ବିଦ୍ୟୁତ ସ୍ରୋତ ବିଷୟରେ କିଛି ଫଣ୍ଡାମେଣ୍ଟାଲ୍ସ ଜାଣିନେବା। ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ ଏକକ ସମୟରେ ପ୍ରବାହିତ ହେଉଥିବା ବିଦ୍ୟୁତ ଚାର୍ଜର ପରିମାଣକୁ ଆମେ ବିଦ୍ୟୁତ ସ୍ରୋତ କହିଥାଉ। ଏହା ହେଉଛି ବିଦ୍ୟୁତ ସ୍ରୋତର ଡେଫିନେସନ୍ ବା ସଂଜ୍ଞା। ଏଠାରେ ଆମେ ଧ୍ୟାନ ଦେବା ଉଚିତ ଯେ ଗୋଟିଏ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ ଯେତେବେଳେ ଇଲେକ୍ଟ୍ରନର ପ୍ରବାହ ହୁଏ, ତାକୁ ଆମେ ବିଦ୍ୟୁତ ସ୍ରୋତ ବୋଲି କହୁଛେ। ବିଦ୍ୟୁତ ସ୍ରୋତ ହେଉଛି ବିଦ୍ୟୁତ ଚାର୍ଜର ପ୍ରବାହର ହାର ଏବଂ ଏଠାରେ ଚାର୍ଜ କହିଲେ ସାଧାରଣତଃ ଇଲେକ୍ଟ୍ରନକୁ ବୁଝାଯାଏ। ତୁମେ ଜାଣିଛ, ଇଲେକ୍ଟ୍ରନ ଗୁଡ଼ିକ ହେଉଛନ୍ତି ନେଗେଟିଭ୍ ଚାର୍ଜ ବିଶିଷ୍ଟ। ଇଲେକ୍ଟ୍ରନର ପ୍ରବାହ ହେବା ଫଳରେ ବିଦ୍ୟୁତ ସ୍ରୋତ ସୃଷ୍ଟି ହୁଏ। ଇଲେକ୍ଟ୍ରନର ପ୍ରବାହ ଯେଉଁ ଦିଗରେ ହୁଏ, ବିଦ୍ୟୁତ ସ୍ରୋତର ପ୍ରବାହ ତାର ଠିକ୍ ବିପରୀତ ଦିଗରେ ହୋଇଥାଏ। ଯଦି ଇଲେକ୍ଟ୍ରନ ଗୁଡ଼ିକ ଲେଫ୍ଟରୁ ରାଇଟ୍ ଆଡ଼କୁ ପ୍ରବାହିତ ହୁଅନ୍ତି, ତେବେ ବିଦ୍ୟୁତ ସ୍ରୋତ ପରିପଥ ମଧ୍ୟରେ ରାଇଟ୍ରୁ ଲେଫ୍ଟ ଆଡ଼କୁ ପ୍ରବାହିତ ହୋଇଥାଏ। ତୁମେ ଏଠାରେ ଯେଉଁ ପିକ୍ଚରଟି ଲକ୍ଷ୍ୟ କରୁଛ, ତାହା ଫରାସୀ ବୈଜ୍ଞାନିକ ଆନ୍ଦ୍ରେ ମ୍ୟାରି ଏମ୍ପିୟରଙ୍କ ଫଟୋ ଅଟେ। ବିଦ୍ୟୁତ ସ୍ରୋତର ଏକକକୁ ଫରାସୀ ବୈଜ୍ଞାନିକ ଆନ୍ଦ୍ରେ ମ୍ୟାରି ଏମ୍ପିୟରଙ୍କ ନାମ ଅନୁସାରେ ନାମିତ କରାଯାଇଛି। ଏହାକୁ ଆମେ ଏମ୍ପିୟର କହୁ। ଅର୍ଥାତ୍ ବିଦ୍ୟୁତ ସ୍ରୋତର ଏସ୍ଆଇ ଏକକ ହେଉଛି ଏମ୍ପିୟର। ଏହାକୁ କ୍ୟାପିଟାଲ ଏ ଅକ୍ଷର ଦ୍ୱାରା ସୂଚିତ କରାଯାଇଥାଏ। ଏହି ଫିଗରଟି ହେଉଛି ଫରାସୀ ବୈଜ୍ଞାନିକ ଚାର୍ଲସ ଅଗଷ୍ଟିନ୍ ଡି କୁଲମଙ୍କର ଏବଂ ତାଙ୍କ ନାମ ଅନୁସାରେ ବିଦ୍ୟୁତ ଚାର୍ଜର ଏକକକୁ କୁଲମ କୁହାଯାଏ। କୁଲମକୁ ଆମେ ସି ଅକ୍ଷର ଦ୍ୱାରା ସୂଚିତ କରୁ। ତା ସହ ଏକ୍ସଟ୍ରା ଦୁଇଟି ପଏଣ୍ଟ ତୁମେ ମନେ ରଖିବ। ବିଦ୍ୟୁତ ସ୍ରୋତକୁ ଆମେ ଆଇ ଅକ୍ଷର ଦ୍ୱାରା ସୂଚିତ କରୁ ଏବଂ ଚାର୍ଜକୁ କ୍ୟାପିଟାଲ କ୍ୟୁ ଅକ୍ଷର ଦ୍ୱାରା ସୂଚିତ କରାଯାଇଥାଏ। ଏଠାରେ ଆମେ ସିକୁ କୁଲମ ପାଇଁ ବ୍ୟବହାର କରୁ ବା ଏହା କୁଲମର ସୂଚକ ଅଟେ। ସିମିଲାର ୱେରେ ଲାଷ୍ଟ ସ୍ଲାଇଡ୍ରେ ଆମେ ଦେଖିଲେ, ଏମ୍ପିୟରକୁ ଆମେ କ୍ୟାପିଟାଲ ଏ ଅକ୍ଷର ଦ୍ୱାରା ସୂଚିତ କରିଥାଉ। ଯଦି ଟି ସମୟ ମଧ୍ୟରେ କ୍ୟୁ ପରିମାଣର ଚାର୍ଜ ଗୋଟିଏ ପରିବାହୀର ପ୍ରସ୍ଥଚ୍ଛେଦ ଦେଇ ପ୍ରବାହିତ ହୁଏ, ତେବେ ବିଦ୍ୟୁତ ସ୍ରୋତର ପରିମାଣ ହେବ I is equal to Q by T. ଏହାକୁ ତୁମେ ବିଦ୍ୟୁତ ସ୍ରୋତ, ଚାର୍ଜ ଓ ସମୟ ମଧ୍ୟରେ ଏକ ସମ୍ପର୍କ ବୋଲି ଧରି ନେଇପାର। I is equal to Q by ଟିର ଅର୍ଥ ହେଉଛି ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଏକ ପରିପଥରେ ପ୍ରବାହିତ ହେଉଥିବା ଚାର୍ଜର ପରିମାଣ ଏବଂ ତାହାକୁ ହିଁ ଆମେ ଓଭରାଲି ବିଦ୍ୟୁତ ସ୍ରୋତ ବୋଲି କହିଥାଉ। ଗୋଟିଏ ଇଲେକ୍ଟ୍ରନର ଚାର୍ଜର ପରିମାଣ 1.6 into 10 to the power -19 coulomb ହେଇଥାଏ। ତେଣୁ ଯଦି 6.25 into 10 to the power 18 ସଂଖ୍ୟକ ଇଲେକ୍ଟ୍ରନ୍ ନିଆଯାଏ, ଏତିକିଟି ଇଲେକ୍ଟ୍ରନର ପରିମାଣର ଚାର୍ଜ 1 କୁଲମ ସହ ସମାନ ହେବ। ତୁମେ ଜାଣିଛ, କୁଲମ ହେଉଛି ଚାର୍ଜର ଏକକ। ତେଣୁ 1 କୁଲମ ଚାର୍ଜ ପାଇବା ପାଇଁ ଆମକୁ ଏତିକିଟି ଇଲେକ୍ଟ୍ରନର ଆବଶ୍ୟକତା ପଡ଼ିଥାଏ। ଲାଷ୍ଟ ସ୍ଲାଇଡ୍ରେ ଆମେ ଦେଖିଲେ, 1 କୁଲମ ଚାର୍ଜ ପାଇବା ପାଇଁ ଆମକୁ 6.25 into 10 to the power 18 ସଂଖ୍ୟକ ଇଲେକ୍ଟ୍ରନର ଆବଶ୍ୟକତା ପଡ଼ିଥାଏ। ବର୍ତ୍ତମାନ ଏଇ ଫର୍ମୁଲାକୁ ଭିତ୍ତି କରି ବା ଏଇ ତଥ୍ୟକୁ ଭିତ୍ତି କରି ପରୀକ୍ଷାରେ କିଛି କ୍ୱେଶ୍ଚିନ୍ ଦିଆଯାଇପାରେ। ଏଠାରେ ଏକ ସାମ୍ପୁଲ କ୍ୱେଶ୍ଚିନ୍ ନିଆଯାଇଛି, ଲକ୍ଷ୍ୟ କର। 5 କୁଲମ ଚାର୍ଜ କେତୋଟି ଇଲେକ୍ଟ୍ରନର ଚାର୍ଜ ସହ ସମାନ ହେବ? ଇଏ ହେଉଛି କ୍ୱେଶ୍ଚିନ୍। ଆମେ ଜାଣୁ, 1 କୁଲମ ଚାର୍ଜ ପାଇଁ ଆମକୁ ଏତିକିଟି ଇଲେକ୍ଟ୍ରନର ଆବଶ୍ୟକତା ପଡ଼ିଥାଏ। ଅତଏବ 5 କୁଲମ ଚାର୍ଜ ପାଇବା ପାଇଁ ଆମକୁ ଏଇ ଟୋଟାଲ ଆମାଉଣ୍ଟ ସହ 5 ଗୁଣିବାକୁ ହେବ। ତ ଗୁଣିବା ପରେ ଏଠାରେ ଆମର ଯାହା ଆମାଉଣ୍ଟ ଆସିବ, ତାହା ହିଁ ହେଉଛି ଆମର ରାଇଟ୍ ଆନ୍ସର୍। 5 କୁଲମ୍ ପରିବର୍ତ୍ତେ ତୁମକୁ 2 କୁଲମ୍, 3 କୁଲମ୍ ବା 10 କୁଲମ୍ ଚାର୍ଜର ପରିମାଣ କେତେ ଇଲେକ୍ଟ୍ରନ୍ ସହ ସମାନ ହେବ, ତାହା ପଚରାଯାଇପାରେ। ଲାଷ୍ଟ ସ୍ଲାଇଡ଼୍ରେ ଆମେ ଏକ ସୂତ୍ର ପାଇଲେ, I is equal to Q by T। ବର୍ତ୍ତମାନ ଏହି ସୂତ୍ରରେ ଯଦି ଏହି ପ୍ରତ୍ୟେକ ରାଶିର ଏକକକୁ ପ୍ରୟୋଗ କରାଯିବ, ତାହେଲେ ସୂତ୍ରଟିକୁ ଏହିଭଳି କୁହାଯାଇପାରିବ, 1 ampere is equal to 1 coulomb by 1 second। ଯଦି ଆମେ ଏହାକୁ ବିସ୍ତୃତ ଭାବେ କହିବା, ତେବେ ଠିକ୍ ଏହିଭଳି କହିବା, ଯଦି ଏକ ପରିପଥ ମଧ୍ୟରେ ଏକ ସେକେଣ୍ଡରେ 1 କୁଲମ୍ ଚାର୍ଜ ପ୍ରବାହିତ ହୁଏ, ତେବେ ପରିବାହୀରେ ଉତ୍ପନ୍ନ ବିଦ୍ୟୁତ ସ୍ରୋତର ପରିମାଣ 1 ଏମ୍ପିୟର ସହ ସମାନ ହେବ ବା 1 ampere is equal to 1 coulomb by 1 second। ତୁମେ ଜାଣିଛ, ବିଦ୍ୟୁତ ସ୍ରୋତର ଏକକକୁ ଆମେ ଏମ୍ପିୟର କହୁ, କିନ୍ତୁ ଏମ୍ପିୟର ଠାରୁ ଆହୁରି ଛୋଟ ଏକକ ମଧ୍ୟ ଅଛନ୍ତି, ଯଥା ମିଲି ଏମ୍ପିୟର ଓ micro ampere। 1 milli ampere is equal to 10 to the power minus 3 ampere ହୋଇଥିବା ବେଳେ 1 ମାଇକ୍ରୋ ଏମ୍ପିୟରର ଭ୍ୟାଲ୍ୟୁ ହେଉଛି 10 to the power minus 6 ampere। ଅର୍ଥାତ୍ 1 ଏମ୍ପିୟରର 1000 ଭାଗରୁ ଏକ ଭାଗକୁ ଆମେ 1 ମିଲି ଏମ୍ପିୟର କହୁ ଏବଂ 1 ଏମ୍ପିୟରର 10 ଲକ୍ଷ ଭାଗରୁ ଏକ ଭାଗକୁ ଆମେ 1 ମାଇକ୍ରୋ ଏମ୍ପିୟର ବୋଲି କହିଥାଉ। ବିଦ୍ୟୁତ ସ୍ରୋତକୁ ମାପିବା ପାଇଁ ଯେଉଁ ଉପକରଣ ବ୍ୟବହାର କରାଯାଏ, ତାହାକୁ ଏମିଟର କୁହାଯାଏ। ଏହାକୁ ସଂଯୋଗ କଲାବେଳେ ପରିପଥ ସହିତ ପଙ୍କ୍ତିରେ ସଂଯୋଗ କରାଯାଇଥାଏ। ବର୍ତ୍ତମାନ ଆମେ ବିଦ୍ୟୁତ ବିଭବାନ୍ତର ବିଷୟରେ ଜାଣିବା। ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଦ୍ୟୁତ ଚାପକୁ ବିଦ୍ୟୁତ ବିଭବାନ୍ତର କୁହାଯାଏ। ଏହା ହେଉଛି ଏକ ପରିବାହୀ। ଏହାର ଦୁଇଟି ପ୍ରାନ୍ତ ହେଉଛି ସପୋଜ ଏ ଓ ବି। ତ ଦୁଇଟି ପ୍ରାନ୍ତ ଏ ଓ ବି ଭିତରେ ଚାର୍ଜରେ ଯେଉଁ ପାର୍ଥକ୍ୟ ପରିଲକ୍ଷିତ ହୁଏ ବା ଚାର୍ଜରେ ଯେଉଁ ଅସାମଞ୍ଜସ୍ୟ ରହିଛି, ଯେଉଁ ପାର୍ଥକ୍ୟ ରହିଛି, ତାକୁ ଆମେ ବିଦ୍ୟୁତ ବିଭବାନ୍ତର ବୋଲି କହୁ। ଯେକୌଣସି ଏକ ସାଧାରଣ ପରିବାହୀର ଦୁଇ ଅଗ୍ର ମଧ୍ୟରେ ବିଭବାନ୍ତର ସୃଷ୍ଟି କରିବା ପାଇଁ ଆମକୁ ଏକ ବ୍ୟାଟେରୀର ଆବଶ୍ୟକତା ପଡ଼ିଥାଏ। ଯେତେବେଳେ ଆମେ ଏକ ପରିବାହୀର ଦୁଇଟି ପ୍ରାନ୍ତକୁ ବ୍ୟାଟେରୀର ଦୁଇଟି ଅଗ୍ର ସହ ସଂଯୋଗ କରୁ, ଏହି ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହୁଏ ବା ଚାପରେ ପାର୍ଥକ୍ୟ ସୃଷ୍ଟି ହୁଏ। ବିଦ୍ୟୁତ ଚାପରେ ପାର୍ଥକ୍ୟ ଯୋଗୁଁ ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ଇଲେକ୍ଟ୍ରନର ପ୍ରବାହ ହୁଏ, ଯାହାଫଳରେ ବିଦ୍ୟୁତ ସ୍ରୋତ ପ୍ରବାହ ହେବାକୁ ଆରମ୍ଭ କରେ। ଏଠାରେ ତୁମେ ଲକ୍ଷ୍ୟ କରୁଛ, ଆମେ ଏହି ପରିପଥର ଗୋଟିଏ ପ୍ରାନ୍ତକୁ ବ୍ୟାଟେରୀର ଯୁକ୍ତ ଅଗ୍ର ସହ ଓ ଅନ୍ୟ ପ୍ରାନ୍ତଟିକୁ ବ୍ୟାଟେରୀର ବିଯୁକ୍ତ ଅଗ୍ର ସହ ସଂଯୋଗ କରିଛେ। ଯେଉଁ ପ୍ରାନ୍ତଟି ବିଯୁକ୍ତ ଅଗ୍ର ସହ ସଂଯୁକ୍ତ ହୋଇଛି, ସେଠାରେ ଆମେ ବୁଝିବା ଯେ ଇଲେକ୍ଟ୍ରନର ପରିମାଣ ବହୁତ ଅଧିକ ଅଛି ଏବଂ ଯେଉଁ ପ୍ରାନ୍ତଟି ପ୍ଲସ୍ ରହିଛି, ସେଠାରେ ଇଲେକ୍ଟ୍ରନର ପରିମାଣ କମ୍ ରହିଛି ବା ଚାର୍ଜର ପରିମାଣ କମ୍ ରହିଛି। ଏହି ଚାର୍ଜର ଅସମାନତା ଯୋଗୁଁ ଇଲେକ୍ଟ୍ରନ୍ ଗୁଡ଼ିକ ନେଗେଟିଭରୁ ପଜିଟିଭ ଅଗ୍ର ଆଡ଼କୁ ପ୍ରବାହ ହେବାକୁ ଆରମ୍ଭ କରିବ। ମୁଁ ବର୍ତ୍ତମାନ ଇଲେକ୍ଟ୍ରନର ପ୍ରବାହ ବିଷୟରେ କହୁଛି। ତ ଇଲେକ୍ଟ୍ରନ୍ ନେଗେଟିଭରୁ ପଜିଟିଭ ଅଗ୍ର ଆଡ଼େ ପ୍ରବାହିତ ହେବ, ଓକେ। ଏବଂ ଇଲେକ୍ଟ୍ରନ୍ ଯେଉଁ ଦିଗରେ ପ୍ରବାହିତ ହେବ, ତାର ଠିକ୍ ବିପରୀତ ଦିଗରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ, ଏକଥା ଆମେ ଜାଣୁ। ତେଣୁ ଯେହେତୁ ମାଇନସ୍ରୁ ପ୍ଲସ୍ ଆଡ଼କୁ ଇଲେକ୍ଟ୍ରନ୍ ଗୁଡ଼ିକ ପ୍ରବାହିତ ହେଉଛି, ତେଣୁ ଏହାର ବିପରୀତ ଦିଗରେ ଅର୍ଥାତ୍ ପ୍ଲସ୍ରୁ ମାଇନସ୍ ଆଡ଼କୁ ବିଦ୍ୟୁତର ପ୍ରବାହ ହେଇଥାଏ, ଓକେ। ତେଣୁ ବିଦ୍ୟୁତ ଠିକ୍ ଏହିଭଳି ଭାବେ ପ୍ରବାହ ହେବାକୁ ଆରମ୍ଭ କରେ। ପରିପଥର ଦୁଇ ପ୍ରାନ୍ତ ମଧ୍ୟରେ ଚାର୍ଜର ଅସମାନତା ଯୋଗୁଁ ଇଲେକ୍ଟ୍ରନର ପ୍ରବାହ ହୁଏ ଏବଂ ଇଲେକ୍ଟ୍ରନର ପ୍ରବାହ ଯେଉଁ ଦିଗରେ ହୁଏ, ବିଦ୍ୟୁତ ସ୍ରୋତ ତାର ବିପରୀତ ଦିଗରେ ପ୍ରବାହିତ ହେବାକୁ ଆରମ୍ଭ କରେ। ବିଦ୍ୟୁତ ସ୍ରୋତ ବା ଇଲେକ୍ଟ୍ରନର ପ୍ରବାହକୁ ଜାରି ରଖିବା ପାଇଁ ବ୍ୟାଟେରୀ ନିଜର ରାସାୟନିକ ଶକ୍ତିକୁ ଖର୍ଚ୍ଚ କରେ। ଏହି ରାସାୟନିକ ଶକ୍ତି ଗୁଡ଼ିକ ବିଦ୍ୟୁତ ଶକ୍ତିକୁ ରୂପାନ୍ତରିତ ହୋଇଥାନ୍ତି, ଯାହାଫଳରେ ଏହି ବିଦ୍ୟୁତ ପରିପଥ ସହ ଯେତେବେଳେ ଆମେ କୌଣସି ଇଲେକ୍ଟ୍ରୋନିକ୍ ଉପକରଣ ବା ଇଲେକ୍ଟ୍ରିକାଲ ଉପକରଣକୁ ସଂଯୋଗ କରୁ, ଏହା କାର୍ଯ୍ୟ କରିବାକୁ ଆରମ୍ଭ କରିଥାଏ। ତ ଆମେ କ'ଣ ଜାଣିଲେ? ତାରର ଦୁଇ ପ୍ରାନ୍ତ ମଧ୍ୟରେ ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରିବା ପାଇଁ ଏହାକୁ ବା ଏହାର ଦୁଇଟି ଯାକ ପ୍ରାନ୍ତକୁ ଏକ ବ୍ୟାଟେରୀ ସହିତ ସଂଯୁକ୍ତ କରିବାକୁ ହେଇଥାଏ ଏବଂ ଏଭଳି କରିବା ଦ୍ୱାରା ବିଦ୍ୟୁତ ପରିପଥର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ସୃଷ୍ଟି ହୁଏ, ଫଳରେ ଇଲେକ୍ଟ୍ରନ୍ ଗତିଶୀଳ ହୁଏ ଏବଂ ଯାହାର ଫଳସ୍ୱରୂପ ବିଦ୍ୟୁତ ସ୍ରୋତ ମଧ୍ୟ ପ୍ରବାହିତ ହୁଏ। ବିଦ୍ୟୁତ ସ୍ରୋତକୁ ଜାରି ରଖିବା ପାଇଁ ବ୍ୟାଟେରୀ ନିଜର ରାସାୟନିକ ଶକ୍ତିକୁ ଖର୍ଚ୍ଚ କରେ, ଯାହାକି ବିଦ୍ୟୁତ ଶକ୍ତିକୁ ରୂପାନ୍ତରଣ ହୋଇଥାଏ। ପରିବାହୀର ଦୁଇଟି ବିନ୍ଦୁ ମଧ୍ୟରେ ବିଦ୍ୟୁତ ବିଭବାନ୍ତର ସେହି ଦୁଇ ବିନ୍ଦୁ ମଧ୍ୟରେ ଏକକ ପରିମାଣର ଚାର୍ଜ ସ୍ଥାନାନ୍ତରଣ ପାଇଁ ହେଉଥିବା କାର୍ଯ୍ୟର ପରିମାଣ ସହ ସମାନ ହୋଇଥାଏ। କହିବାର ଅର୍ଥ ହେଉଛି, ଆମେ ବର୍ତ୍ତମାନ ବୁଝିସାରିଛେ ଯେ ଇଲେକ୍ଟ୍ରନର ପ୍ରବାହ ଗୋଟିଏ ପରିପଥର ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତ ଆଡ଼କୁ କାହିଁକି ହେଇଥାଏ। ବର୍ତ୍ତମାନ ଭାବି ଦେଖ, ଏହି ଇଲେକ୍ଟ୍ରନ୍ ଗୁଡ଼ିକର ପ୍ରବାହ ସମୟରେ ବା ପ୍ରବାହ ପାଇଁ ଏହି ବ୍ୟାଟେରୀକୁ କିଛି କାର୍ଯ୍ୟ ସମ୍ପାଦନ କରିବାକୁ ପଡ଼େ କି ନାହିଁ? ନିଶ୍ଚିତ ଭାବେ ଇଲେକ୍ଟ୍ରନର ପ୍ରବାହ ପାଇଁ ବା ଇଲେକ୍ଟ୍ରନର ସ୍ଥାନାନ୍ତରଣ ପାଇଁ ବା ଚାର୍ଜର ସ୍ଥାନାନ୍ତରଣ ପାଇଁ ଏଠାରେ କିଛି କାର୍ଯ୍ୟ ସମ୍ପାଦନ ହୋଇଥାଏ। ଏବଂ ଯଦି ଆମେ ଏଠାରେ ସମ୍ପାଦିତ ହେଉଥିବା କାର୍ଯ୍ୟକୁ ଡବ୍ଲ୍ୟୁ କହିବା ଏବଂ ଚାର୍ଜକୁ କ୍ୟୁ କହିବା ଏବଂ ଏହି ଦୁଇଟି ଯାକ ମଧ୍ୟରେ ଅନୁପାତକୁ ବାହାର କରିବା, ତେବେ ଏହି ଅନୁପାତ ଏହି ପରିପଥର ଦୁଇ ପ୍ରାନ୍ତ ମଧ୍ୟରେ ସୃଷ୍ଟି ହେଉଥିବା ବିଦ୍ୟୁତ ବିଭବାନ୍ତର ସହ ସମାନ ହେବ। ଅତଏବ ସୂତ୍ରଟି ଠିକ୍ ଏହିଭଳି ହେବ, V is equal to W by Q। ମନେ ରଖ, ବିଦ୍ୟୁତ ବିଭବାନ୍ତରର SI ଏକକଟି ହେଉଛି ଭୋଲ୍ଟ। ଏହା ଇଟାଲୀୟ ବୈଜ୍ଞାନିକ ଆଲେସାନ୍ଦ୍ରୋ ଭୋଲ୍ଟାଙ୍କ ନାମ ଅନୁସାରେ ନାମିତ। ଠିକ୍ ସେହିଭଳି ଡବ୍ଲ୍ୟୁ ବା କାର୍ଯ୍ୟର ଏକକ ହେଉଛି ଜୁଲ୍ ଏବଂ କ୍ୟୁ ବା ଚାର୍ଜର ଏକକ କୁଲମ୍। ଏକଥା ଆମେ ପୂର୍ବରୁ ଜାଣିସାରିଛେ। ଯଦି ଗୋଟିଏ ପରିବାହୀର ଦୁଇ ବିନ୍ଦୁ ମଧ୍ୟରେ 1 କୁଲମ୍ ଚାର୍ଜ ସ୍ଥାନାନ୍ତରଣ କରିବା ପାଇଁ 1 ଜୁଲ୍ କାର୍ଯ୍ୟ ସମ୍ପାଦିତ ହୁଏ, ତେବେ ଉତ୍ପନ୍ନ ବିଭବାନ୍ତର 1 ଭୋଲ୍ଟ ହେବ। ଏହାକୁ ଆମେ ଯେଉଁ ଫର୍ମୁଲା ବା ସୂତ୍ରଟି ପଢ଼ିଲେ, ସେହି ସୂତ୍ରରେ ପ୍ରୟୋଗ କରିକି ଦେଖିପାରିବା। ଆମେ ସୂତ୍ରଟି ପଢ଼ିଲେ V is equal to W by Q। ଅତଏବ ଭି ହେଉଛି ଯଦି 1 ଭୋଲ୍ଟ, ତେବେ W 1 ଜୁଲ୍ ଏବଂ Q 1 କୁଲମ୍ ହେବ। ବା ଅନ୍ୟ ଅର୍ଥରେ 1 କୁଲମ୍ ଚାର୍ଜ ପ୍ରବାହ ପାଇଁ ଯଦି 1 ଜୁଲ୍ କାର୍ଯ୍ୟ ସମ୍ପାଦିତ ହୁଏ, ତେବେ ଉତ୍ପନ୍ନ ବିଭବାନ୍ତରର ପରିମାଣ ହେବ 1 ଭୋଲ୍ଟ। ବିଭବାନ୍ତରକୁ ମାପିବା ପାଇଁ ଭୋଲ୍ଟ ମିଟର ନାମକ ଏକ ଉପକରଣ ବ୍ୟବହାର କରାଯାଏ। ପୂର୍ବରୁ ଆମେ ଦେଖିଛେ ଯେ ବିଦ୍ୟୁତ ସ୍ରୋତକୁ ମାପିବା ପାଇଁ ଏମିଟର ନାମକ ଉପକରଣକୁ ବ୍ୟବହାର କରାଯାଏ। କିନ୍ତୁ ଏମିଟର ଉପକରଣଟିକୁ ଆମେ ବିଦ୍ୟୁତ ପରିପଥ ସହ ପଙ୍କ୍ତିରେ ସଂଯୁକ୍ତ କରିଥାଉ, ଯେତେବେଳେ କି ଭୋଲ୍ଟ ମିଟରକୁ ପରିପଥ ସହ ସମାନ୍ତରାଳ ସଂଯୋଗ କରାଯାଇଥାଏ। ତ ଇଏ ହେଉଛି ଏମିଟର ଏବଂ ଭୋଲ୍ଟ ମିଟରର ସଂଯୋଗ ସମୟରେ କିଛି ମାଇନର ଡିଫରେନ୍ସ। ଜଣକୁ ପଙ୍କ୍ତିରେ ସଂଯୋଗ କରାହେଉଛି, ଅନ୍ୟ ଗୋଟିକୁ ସମାନ୍ତରାଳ ସଂଯୋଗ କରାଯାଉଛି। ଏଠାରେ ଏକ ଡାଇଗ୍ରାମ ଦିଆଯାଇଛି, ଲକ୍ଷ୍ୟ କର। ଏହି ଡାଇଗ୍ରାମରେ ଏଠାରେ ତୁମେ ଯେଉଁ ଭି ସଂକେତଟି ଏଠାରେ ଲକ୍ଷ୍ୟ କରୁଛ, ତାହା ଭୋଲ୍ଟ ମିଟର ଅଟେ ଏବଂ ଏହାକୁ ଏହି ଦୁଇ ବିନ୍ଦୁ ଏ ଓ ବି ମଧ୍ୟରେ ସମାନ୍ତରାଳ ସଂଯୋଗ କରାଯାଇଛି। ଓମ୍ଙ୍କ ନିୟମ। ଓମ୍ଙ୍କ ପରୀକ୍ଷଣ ନିମନ୍ତେ ଆବଶ୍ୟକ ଉପକରଣ ଗୁଡ଼ିକ ହେଉଛି ଚାରୋଟି ସେଲ୍, ଗୋଟିଏ ଏମିଟର, ଗୋଟିଏ ଭୋଲ୍ଟ ମିଟର, ଗୋଟିଏ ପ୍ଲେନ୍ ପେପର ଓ ଗୋଟିଏ ଗ୍ରାଫ ପେପର। ପରୀକ୍ଷା ପାଇଁ ପ୍ରଥମେ ଗୋଟିଏ ସାଧାରଣ ବିଦ୍ୟୁତ ପରିପଥର ଗଠନ କରାଯାଏ। ଏହି ସାଧାରଣ ବିଦ୍ୟୁତ ପରିପଥରେ ଗୋଟିଏ ସେଲ୍, ଗୋଟିଏ ଏମିଟର, ଗୋଟିଏ ଭୋଲ୍ଟ ମିଟର ଏବଂ ସୁଇଚ୍ ସହ ପ୍ରତିରୋଧ ମଧ୍ୟ ସଂଯୋଗ କରାଯାଇଥାଏ। ପ୍ରଥମେ ଆମେ ଏହି ପରିପଥରେ ଗୋଟିଏ ସେଲ୍ ସଂଯୋଗ କରି ଏହି ପରିପଥରେ ସୃଷ୍ଟି ହେଉଥିବା ବିଭବାନ୍ତର ଏବଂ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତର ପରିମାଣକୁ ଟିପି ରଖିବା। ତାପରେ ଦୁଇଟି ସେଲ୍ ନେବା ଏବଂ ପୁଣି ବିଭବାନ୍ତର ଏବଂ ବିଦ୍ୟୁତ ସ୍ରୋତର ପରିମାଣକୁ ଟିପି ରଖିବା। ସେହିଭଳି ତିନୋଟି ସେଲ୍ ସଂଯୋଗ କରିବା ଏବଂ ତାପରେ ଚାରୋଟି ସେଲ୍ ସଂଯୋଗ କରିବା। ପ୍ରତ୍ୟେକ ନୂଆ ସେଲ୍ ଯୋଗ କରିବା ପରେ ଆମେ ଏମିଟର ଏବଂ ଭୋଲ୍ଟ ମିଟରର ରିଡ଼ିଂକୁ ବା ପାଠ୍ୟାଙ୍କକୁ ଟିପି ରଖିବା। ଏଥିରେ କେତେ ପାଠ୍ୟାଙ୍କ ବା ରିଡ଼ିଂ ସୂଚାଉଛି, ତାହାକୁ ପେପରରେ ଟିପିବା। ଏଠାରେ ଆମେ ଏକ ସାରଣୀ ପ୍ରସ୍ତୁତ କରିବା। ଏହି ସାରଣୀଟିରେ ଗୋଟିଏ ସେଲ୍, ଦୁଇଟି ସେଲ୍, ତିନୋଟି ସେଲ୍ ଏବଂ ଚାରୋଟି ସେଲ୍ ନେଲେ I ଏବଂ ଭିର ଭ୍ୟାଲ୍ୟୁ କେତେ ଆସୁଛି, ଆମେ ଟିପିକି ରଖିବା। ଓକେ, ୱାନ୍ ସେଗୁଡ଼ିକ ପ୍ରସ୍ତୁତ ହୋଇଯିବା ପରେ ବର୍ତ୍ତମାନ ଆମେ ଏକ ଗ୍ରାଫ ପେପର ନେଇକି ଆସିବା। ଏହି ଗ୍ରାଫ ପେପରରେ I ଏବଂ ଭିର ଭ୍ୟାଲ୍ୟୁକୁ ଗୋଟିଏ ବିନ୍ଦୁର କ୍ରମିତ ଯୋଡ଼ି ହିସାବରେ ଗ୍ରହଣ କରିବା।
ଆଇର ଭ୍ୟାଲ୍ୟୁକୁ ବିନ୍ଦୁର ଏକ୍ସ ସ୍ଥାନାଙ୍କ ଏବଂ ଭିର ଭ୍ୟାଲ୍ୟୁକୁ ବିନ୍ଦୁର ୱାଇ ସ୍ଥାନାଙ୍କ ଭାବେ ଆମେ ଗ୍ରହଣ କରିବା ଏବଂ ଗ୍ରାଫ ପେପର ଉପରେ ଚାରୋଟି ବିନ୍ଦୁ ଚିହ୍ନିତ କରିବା। ଠିକ୍ ଏହିଭଳି ଭାବେ ଏହି ଚାରୋଟି ଯାକ ବିନ୍ଦୁକୁ ଯୋଗ କରିବା ପରେ ଏକ ରେଖା ସୃଷ୍ଟି ହେବ। ମନେ ରଖ, ଆମେ ଏଠାରେ ଏହି ଗ୍ରାଫର ଏକ୍ସ ଏକ୍ସିସ୍ରେ ବିଦ୍ୟୁତ ସ୍ରୋତକୁ ନେଇଛେ ଏବଂ ୱାଇ ଏକ୍ସିସ୍ରେ ବିଦ୍ୟୁତ ବିଭବାନ୍ତରକୁ ନେଇଛେ। ବିନ୍ଦୁଗୁଡ଼ିକ ଯୋଗ କରିବା ପରେ ଆମେ ପାଇବା ଏହି ସୂଚକ ରେଖାଟି ତିର୍ଯ୍ୟକ ହେଉଛି। ଏଭଳି ହେବାର କାରଣ କ'ଣ? ମନେ ରଖ, ତୁମେ କାର୍ଟେଜୀୟ ସମତଳ ବିଷୟରେ ତ ଆଗରୁ ପଢ଼ିଛ। ଯେତେବେଳେ ଏକ୍ସ ଏକ୍ସିସ୍ ୱାଇ ଏକ୍ସିସ୍ ସହ ପ୍ରପୋର୍ସନାଲ ହୁଏ, ଅର୍ଥାତ୍ ସମାନୁପାତ ହୁଏ, ସେହି ସମୟରେ ହିଁ ଏହି ରେଖାଟି ବା ଏଇ ଯେଉଁ ସୂଚକ ରେଖାଟି ତିର୍ଯ୍ୟକ ହୋଇଥାଏ। ଯଦି ଆମେ ଏଠାରେ ଲକ୍ଷ୍ୟ କରୁଛେ ଯେ ଏହି ସୂଚକ ରେଖାଟି ତିର୍ଯ୍ୟକ ହେଉଛି, ଏହାର ଅର୍ଥ ହେଉଛି ଏଠାରେ I proportional two ଭି ବା ଭି ପ୍ରପୋର୍ସନାଲ ଟୁ I, ଅର୍ଥାତ୍ I ଏବଂ ଭି ସମାନୁପାତ ଅଟନ୍ତି ପରସ୍ପର ସହ। ଏହି ଚାପ୍ଟରରେ ଗୋଟିଏ ଇମ୍ପୋର୍ଟାଣ୍ଟ ସୂତ୍ର ରହିଛି, ତାହା ହେଉଛି R is equal to V by I। ଏହି ସୂତ୍ରଟିକୁ ନିଗମନ କରିବା ପାଇଁ ଆମେ ଏହି ଓମ୍ଙ୍କ ପରୀକ୍ଷଣର ସାହାଯ୍ୟ ନେଇଥାଉ। ତ ଆମେ ବର୍ତ୍ତମାନ ଏଠାରେ କ'ଣ ପାଇଲେ? ଆମେ ପାଇଲେ V proportional to I। Okay, ପୂର୍ବ ପରୀକ୍ଷାରୁ ଆମେ ପାଇଲେ ଭି I ସହ ସମାନୁପାତୀ ଅଟେ। ବର୍ତ୍ତମାନ ଏହାକୁ ବା ଏଠାରେ ବ୍ୟବହାର କରାଯାଇଥିବା ପ୍ରପୋର୍ସନାଲ ଚିହ୍ନଟିକୁ ଆମେ ଉଠାଇବା ଏବଂ ଏକ ସ୍ଥିରାଙ୍କ ବ୍ୟବହାର କରିବା। ପ୍ରପୋର୍ସନାଲ ଉଠାଯାଇକି ଏଠାରେ ସମାନ ଚିହ୍ନ ଦିଆଯାଇଛି ଏବଂ ସମାନ ଚିହ୍ନ ଦେବା କାରଣରୁ ଆମେ ଏଠାରେ ଏକ ସ୍ଥିରାଙ୍କ ବ୍ୟବହାର କରିଛେ। ଏହି ସ୍ଥିରାଙ୍କଟି ହେଉଛି ଆର୍। ଏଠାରେ ଆର୍କୁ ଏକ ସମାନୁପାତିକ ସ୍ଥିରାଙ୍କ କୁହାଯାଏ। ଆମେ ଆର୍କୁ ପ୍ରତିରୋଧ ବୋଲି ମଧ୍ୟ କହୁ। ତାହେଲେ ଆମେ ପାଇବା R is equal to V by I। ମନେ ରଖ, ଆର୍ର ଏକକ ହେଉଛି ଓମ୍ ଏବଂ ଏହାକୁ ଓମେଗା ଅକ୍ଷର ଦ୍ୱାରା ସୂଚିତ କରାଯାଇଥାଏ। 1 ଓମେଗା ବା 1 ohm is equal to 1 volt by 1 ampere ହେଇଥାଏ। କାରଣ ଇଏ ହେଉଛି ଆମର ସୂତ୍ର। ଆମ ସୂତ୍ରଟି ହେଉଛି R is equal to V by I। ଆର୍ର ଏକକ ହେଉଛି ଓମ୍, ଭିର ଏକକ ହେଉଛି ଭୋଲ୍ଟ ବା ଭି ଏବଂ ବିଦ୍ୟୁତ ସ୍ରୋତର ଏକକ ହେଉଛି ଆମ୍ପିୟର। ତେଣୁ ଆମେ ପାଇଲେ 1 ohm is equal to 1 volt by 1 ampere। ବର୍ତ୍ତମାନ ଦେଖିବା କେଉଁ କେଉଁ କାରକ ଉପରେ ପରିବାହୀର ପ୍ରତିରୋଧ ନିର୍ଭର କରେ। ପ୍ରଥମେ ପରିବାହୀର ଦୈର୍ଘ୍ୟକୁ ଆମେ କନସିଡର କରିବା। ପରିବାହୀର ଦୈର୍ଘ୍ୟ ଯେତେ ବଡ଼ ହେବ, ସାଧାରଣତଃ ପ୍ରତିରୋଧ ସେତେ ଅଧିକ ହୋଇଥାଏ। ପରିବାହୀର ଦୈର୍ଘ୍ୟ ଛୋଟ ହେଲେ ପ୍ରତିରୋଧ କମ୍ ହେଇଥାଏ। ତାହେଲେ ଆମେ କ'ଣ ଜାଣିଲେ? ପରିବାହୀ ଯେଉଁ ଅନୁସାରେ ବା ପରିବାହୀର ଦୈର୍ଘ୍ୟ ଯେଉଁ ଅନୁସାରେ ବୃଦ୍ଧି ପାଏ, ପ୍ରତିରୋଧ ସେହି ଅନୁସାରେ ବୃଦ୍ଧି ପାଏ। ଯଦି ପରିବାହୀର ଦୈର୍ଘ୍ୟ କମେ, ତେବେ ପ୍ରତିରୋଧ ମଧ୍ୟ କମେ। ଆମେ କହିବା ଯେ ଏଠାରେ ପ୍ରତିରୋଧ ପରିବାହୀର ଦୈର୍ଘ୍ୟ ଏଲ୍ ସହ ସମାନୁପାତୀ ଅଟେ। ଠିକ୍ ସେହିଭଳି ପରିବାହୀର ପ୍ରସ୍ଥଚ୍ଛେଦ କଥା ଯଦି ଆମେ ଚିନ୍ତା କରିବା, ଏଠାରେ ପ୍ରସ୍ଥଚ୍ଛେଦ କହିଲେ ଆମେ ମୋଟେଇକୁ ବୁଝୁଛେ, ସେହି ତାର ବା ପରିପଥର ମୋଟେଇ କେତେ ଅଛି। ମନେ ରଖ, ଗୋଟିଏ ପରିପଥ ଯେତେ ସରୁ ହେବ, ତାର ପ୍ରତିରୋଧ ସେତେ ଅଧିକ ହେବ, କିନ୍ତୁ ପରିବାହୀଟି ଯେତେ ମୋଟା ହେବ, ତାର ପ୍ରତିରୋଧ ସେତେ କମ୍ ହେବ। ଅର୍ଥାତ୍ ଗୋଟିଏ ପରିବାହୀର ମୋଟେଇ ବଢ଼ିବା ସହିତ ତାହାର ପ୍ରତିରୋଧ କମିଥାଏ। ଯଦି ଗୋଟିଏ ଚଳରାଶି ବଢ଼ିବା ବେଳେ ଅନ୍ୟ ଚଳରାଶିଟି କମେ, ଏହି କ୍ଷେତ୍ରରେ ତାକୁ ଆମେ ପ୍ରତିଲୋମାନୁପାତୀ ବୋଲି କହୁ। ତାହେଲେ ଏଠାରେ ପ୍ରତିରୋଧ ମୋଟେଇ ସହ ବା ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଏ ସହ ପ୍ରତିଲୋମାନୁପାତୀ, means R proportional to 1 by A କିମ୍ବା R inversely proportional to A ବୋଲି ତୁମେ କହିପାରିବ। ତାହେଲେ ଆମେ ଏଠାରେ ଦୁଇଟି ପଏଣ୍ଟ ପାଇଲେ, ଆର୍ ପ୍ରପୋର୍ସନାଲ ଟୁ ଏଲ୍, ଅର୍ଥାତ୍ ପ୍ରତିରୋଧ ତାରର ଦୈର୍ଘ୍ୟ ସହ ସମାନୁପାତୀ ଏବଂ ପ୍ରତିରୋଧ ତାରର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ସହ ପ୍ରତିଲୋମାନୁପାତୀ। ତା ସହ ପରିବାହୀର ପ୍ରତିରୋଧ ଅନ୍ୟ ଗୋଟିଏ ଜିନିଷ ଉପରେ ମଧ୍ୟ ନିର୍ଭର କରେ। ଗୋଟିଏ ପରିବାହୀ କେଉଁ ପଦାର୍ଥରୁ ତିଆରି ହେଇଛି, ତାହା ଉପରେ ମଧ୍ୟ ପ୍ରତିରୋଧ ନିର୍ଭର କରିଥାଏ। ଯେପରି ରୂପା ତାରରେ ପ୍ରତିରୋଧ ତମ୍ବା ତାର ଅପେକ୍ଷା କମ୍ ହେଇଥାଏ ଏବଂ ତମ୍ବା ତାରର ପ୍ରତିରୋଧ ଆଲୁମିନିୟମ ତାରର ପ୍ରତିରୋଧ ଅପେକ୍ଷା କମ୍ ହେଇଥାଏ। କିମ୍ବା ବିପରୀତ ଅର୍ଥରେ କହିଲେ, ରୂପାଠାରୁ ତମ୍ବାର ପ୍ରତିରୋଧ ଅଧିକ ଏବଂ ତମ୍ବାଠାରୁ ଆଲୁମିନିୟମର ପ୍ରତିରୋଧ ଅଧିକ। ଏଭଳି କ୍ଷେତ୍ରରେ ଆମେ କହିବା ଯେ ଗୋଟିଏ ପରିବାହୀ ବା ଗୋଟିଏ ପରିପଥ କେଉଁ ଧାତୁରୁ ତିଆରି ହେଇଛି, କେଉଁ ପଦାର୍ଥରୁ ତିଆରି ହେଇଛି, ତାହା ଉପରେ ଡିପେଣ୍ଡ କରେ ଯେ ସେହି ପରିବାହୀର ପ୍ରତିରୋଧ କେତେ ରହିବ। ପୂର୍ବ ସ୍ଲାଇଡ଼ରେ ଆମେ ଯେଉଁ ଦୁଇଟି ସୂତ୍ର ନିଗମନ କଲେ, ତାକୁ ବ୍ୟବହାର କରି ଆମେ ବିଶିଷ୍ଟ ପ୍ରତିରୋଧ ନିରୂପଣ କରିପାରିବା। ଲାଷ୍ଟ ସ୍ଲାଇଡ଼ରେ ଆମେ ପାଇଲେ ଆର୍ ପ୍ରପୋର୍ସନାଲ ଟୁ ଏଲ୍, ଅର୍ଥାତ୍ ପ୍ରତିରୋଧ ତାର ଦୈର୍ଘ୍ୟ ସହ ସମାନୁପାତୀ ଅଟେ। ଠିକ୍ ସେହିଭଳି R proportional to 1 by A ବା R inversely proportional to A ବା ପ୍ରତିରୋଧ ତାରର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ସହ ପ୍ରତିଲୋମାନୁପାତୀ ଅଟେ। ବର୍ତ୍ତମାନ ଏହି ଦୁଇଟିକୁ ଆମେ ଇକ୍ୱେସନ୍ 1 ଓ ଇକ୍ୱେସନ୍ 2 ହିସାବରେ ଗ୍ରହଣ କରି କମ୍ବାଇନ୍ କରିବା ପରେ ଆମେ ପାଇବା R proportional to L by A। ଏଠାରେ ପ୍ରପୋର୍ସନାଲ ଚିହ୍ନଟିକୁ ଉଠାଇବା ପାଇଁ ଆମେ ଏକ ସ୍ଥିରାଙ୍କ ବ୍ୟବହାର କରିବା। ତ ଆମେ ଲେଖିବା R is equal to rho L by A। ଏଠାରେ ଏକ ଅକ୍ଷର ପି ଭଳି ଦେଖାଯାଉଛି, କିନ୍ତୁ ଏହା ପି ନୁହଁ, ଏହା ହେଉଛି ରୋ। ଏହା ଏକ ଗ୍ରୀକ୍ ଅକ୍ଷର ଅଟେ ଏବଂ ଏହି ଅକ୍ଷରଟିକୁ ଆମେ ଏଠାରେ ସମାନୁପାତିକ ସ୍ଥିରାଙ୍କ ଭାବେ ବ୍ୟବହାର କରିଛେ। ଏଠାରେ ରୋକୁ ବିଶିଷ୍ଟ ପ୍ରତିରୋଧ ବୋଲି କୁହାଯାଏ। ମନେ ରଖ, ବିଶିଷ୍ଟ ପ୍ରତିରୋଧର ଏକକ ହେଉଛି ଓମ୍ ଇଣ୍ଟୁ ମିଟର। ଯଦି ଆମେ ଏହି ସୂତ୍ରଟିକୁ ରିଆରେଞ୍ଜ କରିବା, ତାହେଲେ ଆମେ ପାଇବା rho is equal to R dot A by L। ଏବଂ ଏହାକୁ କାଲକୁଲେସନ୍ କରି ଆମେ ଏଇ ଯେଉଁ ଓମ୍ ଇଣ୍ଟୁ ମିଟର ଏକକଟିକୁ ପାଇଛେ। ତୁମେ ଜାଣିଛ, ଆର୍ ବା ରେଜିଷ୍ଟାନ୍ସର ଏକକ ହେଉଛି ଓମ୍, ଡଟ୍ ବା ଇଣ୍ଟୁ ଏ ମିନ୍ସ ଏରିଆ ବା ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ, ଯାହାକୁ ଆମେ ମିଟର ସ୍କୋୟାର କହୁ, ଡିଭାଇଡେଡ଼ ବାଇ ଏଲ୍ ବା ଦୈର୍ଘ୍ୟର ଏକକ ହେଉଛି ମିଟର। ଅତଏବ ଗୋଟିଏ ମିଟରକୁ ଗୋଟିଏ ମିଟର କ୍ୟାନସଲେସନ୍ ହେବା ପରେ ଆମେ ଫାଇନାଲି ପାଇବା ଓମ୍ ଇଣ୍ଟୁ ମିଟର। ଏହା ହେଉଛି ବିଶିଷ୍ଟ ପ୍ରତିରୋଧର ଏକକ। ଧାତୁ ଓ ମିଶ୍ର ଧାତୁମାନଙ୍କର ପ୍ରତିରୋଧିତା ସାଧାରଣତଃ 10 to the power -8 ohm ମିଟରରୁ 10 to the power -6 ohm meter ମଧ୍ୟରେ ହେଇଥାଏ। ତେଣୁ ଧାତୁ ଓ ମିଶ୍ର ଧାତୁମାନଙ୍କ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ ଉତ୍ତମ ରୂପେ ହେଇଥାଏ ବା ଏମାନେ ବିଦ୍ୟୁତର ସୁପରିବାହୀ ହେଇଥାନ୍ତି। ପ୍ରତିରୋଧର ସଂଯୋଗ। ତୁମେ ଜାଣିଛ, ପ୍ରତିରୋଧକୁ ପଙ୍କ୍ତି ସଂଯୋଗ ଏବଂ ସମାନ୍ତରାଳ ସଂଯୋଗ, ଏହିଭଳି ଭାବେ ଦୁଇ ପ୍ରକାର ସଂଯୋଗ କରାଯାଇପାରିବ। ତିନୋଟି ପ୍ରତିରୋଧକୁ ଯଦି ଆମେ ପଙ୍କ୍ତି ସଂଯୋଗ କରିବା, ତେବେ ତା'ର ସମତୁଲ୍ୟ ପ୍ରତିରୋଧ କେତେ ହେବ, ବର୍ତ୍ତମାନ ଆମେ ନିରୂପଣ କରିବା। ଏଠାରେ ଦିଆଯାଇଥିବା ଏକ ଚିତ୍ରକୁ ଲକ୍ଷ୍ୟ କର। ଏହି ଚିତ୍ରରେ ତିନୋଟି ପ୍ରତିରୋଧ ନିଆଯାଇଛି, ଯଥା R1, R2 ଏବଂ R3। ଏହି ତିନିଟା ଯାକ ପ୍ରତିରୋଧକୁ ଏହି ମୁଖ୍ୟ ପରିପଥ ସହ ପଙ୍କ୍ତିରେ ସଂଯୋଗ କରାଯାଇଛି। ପଙ୍କ୍ତିରେ ସଂଯୋଗ କରିବାର ଅର୍ଥ ହେଉଛି, ଏହି ତିନିଟା ଯାକ ତାରର ପ୍ରାନ୍ତ ଗୁଡ଼ିକ ସିଧାସଳଖ ଏହି ପରିବାହୀର ଦୁଇ ପ୍ରାନ୍ତ ବା ମୁଖ୍ୟ ତାର ସହ ଏମାନେ ସଂଯୁକ୍ତ ହେଇନାହାନ୍ତି। ଯେଭଳି ତୁମେ ଦେଖିପାରିବ, ଏଠାରେ R1 ପ୍ରତିରୋଧର ଦୁଇଟା ଯାକ ପ୍ରାନ୍ତ ମଧ୍ୟରୁ ଗୋଟିଏ ପ୍ରାନ୍ତ ମୁଖ୍ୟ ତାର ସହ ସଂଯୁକ୍ତ ହେଇଛି ଏବଂ ଏହାର ଅନ୍ୟ ପ୍ରାନ୍ତଟି R2 ସହ ସଂଯୁକ୍ତ ହେଇଛି। ଠିକ୍ ସେହିଭଳି R2ର ଗୋଟିଏ ପ୍ରାନ୍ତ R1କୁ ଲାଗିଛି, R2ର ଅନ୍ୟ ପ୍ରାନ୍ତଟି R3 ସହ ଲାଗିଛି। ଠିକ୍ ସେହିଭଳି R3ର ଗୋଟିଏ ପ୍ରାନ୍ତ R2 ସହ ଲାଗିଛି ଏବଂ ଅନ୍ୟ ପ୍ରାନ୍ତଟି ମୁଖ୍ୟ ତାର ସହ ସଂଯୁକ୍ତ ହେଇଛି। ତାହେଲେ ଏଠାରେ ଆମେ ଦେଖୁଛେ ଯେ ତିନିଟି ଯାକ ପ୍ରତିରୋଧର ପ୍ରତ୍ୟେକ ପ୍ରାନ୍ତ ମୁଖ୍ୟ ତାର ସହ ସଂଯୁକ୍ତ ହୋଇନାହାନ୍ତି, ବରଂ ଇନଡାଇରେକ୍ଟଲି ମୁଖ୍ୟ ତାର ସହ ସଂଯୁକ୍ତ ହୋଇଛନ୍ତି। ଏଭଳି ସଂଯୋଗକୁ ଆମେ ପଙ୍କ୍ତି ସଂଯୋଗ ବୋଲି କହୁ। ଗୋଟିଏ ପରେ ଗୋଟିଏ ଏମାନେ ସଂଯୁକ୍ତ ହୋଇଛନ୍ତି। ଗୋଟିକର ଶେଷ ମୁଣ୍ଡକୁ ଅନ୍ୟଟିର ପ୍ରଥମ ମୁଣ୍ଡ ସଂଯୁକ୍ତ ହୋଇଛି। ଓକେ, ଏବଂ ଏଠାରେ ଆମେ ଏକ ଭୋଲ୍ଟ ମିଟର ସଂଯୋଗ କରିଛେ, ଏମିଟର ବି ସଂଯୋଗ କରାଯାଇଛି ପ୍ରବାହିତ ବିଦ୍ୟୁତ ସ୍ରୋତର ପରିମାଣକୁ ମାପିବା ପାଇଁ। ଯେହେତୁ ଏଇ ତିନୋଟି ଯାକ ପ୍ରତିରୋଧର ପ୍ରାନ୍ତ ଗୁଡ଼ିକ ସିଧାସଳଖ ମୁଖ୍ୟ ତାର ସହ ସଂଯୁକ୍ତ ହୋଇନାହାନ୍ତି, ତେଣୁ ଆମେ କହିବା ଏଠାରେ ପ୍ରତ୍ୟେକ ପ୍ରତିରୋଧର ବିଭବାନ୍ତର ଅଲଗା ଅଲଗା ହେବ। କିନ୍ତୁ ଏମାନେ ବା ଏଇ ଯେଉଁ ପରିପଥ ମଧ୍ୟରେ ସମାନ ପରିମାଣର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ବା ପ୍ରବାହିତ ହେବ। ଅର୍ଥାତ୍ ଏହି ପ୍ରତ୍ୟେକ ପ୍ରତିରୋଧ ଦେଇ ସମାନ ପରିମାଣର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, କିନ୍ତୁ ଏହି ପ୍ରତ୍ୟେକ ପ୍ରତିରୋଧର ବିଭବାନ୍ତର ଅଲଗା ଅଲଗା ଅଟେ, ଯେହେତୁ ଏମାନେ ପଙ୍କ୍ତିରେ ସଂଯୁକ୍ତ ହୋଇଛନ୍ତି। ଠିକ୍ ଅଛି। ମନେକର ପ୍ରଥମ ପ୍ରତିରୋଧର ବିଭବାନ୍ତର ହେଉଛି V1, ଦ୍ୱିତୀୟ ପ୍ରତିରୋଧର ବିଭବାନ୍ତର V2 ଏବଂ ତୃତୀୟ ପ୍ରତିରୋଧର ବିଭବାନ୍ତର ହେଉଛି V3। ତାହେଲେ ଏହି ପରିପଥ ପାଇଁ I ହେଉଛି ସ୍ଥିର ଏବଂ V ଭିନ୍ନ ଭିନ୍ନ ପ୍ରତ୍ୟେକ ପ୍ରତିରୋଧ ପାଇଁ। ତାହେଲେ ଆମେ ଏଠାରେ ପାଇବା V is equal to V1 plus V2 plus V3। ଅର୍ଥାତ୍ ଏହି ପରିପଥର ସମୁଦାୟ ବିଭବାନ୍ତର ପ୍ରତ୍ୟେକ ପ୍ରତିରୋଧର ବିଭବାନ୍ତରର ସମଷ୍ଟି ସହ ସମାନ। ଅତଏବ ଆମେ ଏହି ଇକ୍ୱେସନକୁ କଣ୍ଟିନ୍ୟୁ କରିପାରିବା। ଆମେ ଜାଣୁ V is equal to IR। ତେଣୁ V ଜାଗାରେ ଆମେ ଏଠି IR put କରିଛେ ଏବଂ V1 ଜାଗାରେ IR1, V2 ଜାଗାରେ IR2 ଏବଂ V3 ଜାଗାରେ IR3କୁ ଲେଖାଯାଇଛି। ପୂର୍ବରୁ ମୁଁ ଏଠାରେ କହିଛି ଯେ I ସ୍ଥିର, ତେଣୁ ଏଠାରେ I1, I2, I3 ଏଭଳି ଲେଖାଯାଇ ନାହିଁ। ସମସ୍ତଙ୍କ ପାଖରେ କେବଳ I ହିଁ ଲେଖାଯାଇଛି। ଠିକ୍ ଅଛି, କିନ୍ତୁ ଯେହେତୁ ପ୍ରତିରୋଧ ଅଲଗା ଅଲଗା, ତେଣୁ R1, R2, R3 ଏଇଭଳି ଲେଖାଯାଇଛି। ବର୍ତ୍ତମାନ ଆମେ ଏଇ ତିନୋଟି ଯାକ ଟର୍ମରୁ ଗୋଟିଏ ଲେଖାଏଁ I common ନେଇପାରିବା। ତାହେଲେ ବର୍ତ୍ତମାନ ଆମେ ପାଇବା IR is equal to I whole of R1 plus R2 plus R3। ଏଠାରେ ଗୋଟିଏ ଆଇକୁ କମନ୍ ନିଆଯାଇଛି। ବର୍ତ୍ତମାନ ଆଇକୁ I cancellation କଲେ ଆମେ ପାଇବା R is equal to R1 plus R2 plus R3। ଏହା ହେଉଛି ପଙ୍କ୍ତି ସଂଯୋଗର ଆବଶ୍ୟକୀୟ ସୂତ୍ର। ଯଦି ପଙ୍କ୍ତି ସଂଯୋଗରେ ତିନୋଟି ପ୍ରତିରୋଧ R1, R2, R3 ସଂଯୁକ୍ତ ହୋଇଥାନ୍ତି, ତେବେ ସେମାନଙ୍କର ସମତୁଲ୍ୟ ପ୍ରତିରୋଧ ହେବ R1 plus R2 plus R3। ବର୍ତ୍ତମାନ ତିନୋଟି ପ୍ରତିରୋଧକୁ ଆମେ ସମାନ୍ତରାଳ ସଂଯୋଗ କରି ଦେଖିବା, ସେମାନଙ୍କର ସମତୁଲ୍ୟ ପ୍ରତିରୋଧ କେତେ ହେଉଛି। ଏହି ଚିତ୍ରକୁ ଲକ୍ଷ୍ୟ କର। ଏଠାରେ ଆମେ ତିନୋଟି ପ୍ରତିରୋଧ ନେଇଛେ, R1, R2 ଏବଂ R3। କିନ୍ତୁ ଏହି ତିନୋଟି ଯାକ ପ୍ରତିରୋଧର ଶେଷ ପ୍ରାନ୍ତ ମୁଖ୍ୟ ତାର ସହ ସଂଯୁକ୍ତ ହୋଇଛି। ତେଣୁ ଆମେ କହିବା ଏମାନେ ସମାନ୍ତରାଳ ଭାବେ ସଂଯୁକ୍ତ ହୋଇଛନ୍ତି। ଏହି ପରିପଥରେ ବା ଏହି ପ୍ରତିରୋଧମାନଙ୍କର ବିଭବାନ୍ତରକୁ ମାପିବା ପାଇଁ ଆମେ ଏକ ଭୋଲ୍ଟମିଟର ସଂଯୋଗ କରିଛେ। ତା ସହ ଏଥିରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତକୁ ମାପିବା ପାଇଁ ଗୋଟିଏ ଏମିଟରକୁ ସଂଯୋଗ କରାଯାଇଛି। ତାହେଲେ ବର୍ତ୍ତମାନ ଆମେ ଏଠାରେ ଏଭଳି କହିପାରିବା, ଯେହେତୁ ତିନୋଟି ଯାକ ପ୍ରତିରୋଧକୁ ସମାନ୍ତରାଳ ଭାବେ ସଂଯୋଗ କରାଯାଇଛି ଏବଂ ତିନିଟି ଯାକ ପ୍ରତିରୋଧର ଶେଷ ପ୍ରାନ୍ତ ଗୁଡ଼ିକ ମୁଖ୍ୟ ତାର ସହ ସଂଯୁକ୍ତ ହେଉଛନ୍ତି, ତେଣୁ ଏଠାରେ ଭି ସ୍ଥିର ଏବଂ ଯେହେତୁ ପ୍ରତ୍ୟେକ ପ୍ରତିରୋଧ ନିଜ ଅନୁସାରେ ବିଦ୍ୟୁତ ସ୍ରୋତକୁ ଉପଯୋଗ କରିପାରିବେ, ଅତଏବ ଏଠାରେ I ଭିନ୍ନ ଭିନ୍ନ, ଅର୍ଥାତ୍ ପ୍ରତ୍ୟେକ ପ୍ରତିରୋଧ ପାଇଁ ବିଦ୍ୟୁତ ସ୍ରୋତ ଭିନ୍ନ ଭିନ୍ନ, କିନ୍ତୁ ବିଦ୍ୟୁତ ବିଭବାନ୍ତର ସ୍ଥିର ଅଟେ। ଆମେ ଏଠାରେ ପାଇବା I is equal to I1 plus I2 plus I3। ଅର୍ଥାତ୍ ଏହି ସମୁଦାୟ ପରିପଥରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତର ପରିମାଣ ପ୍ରତ୍ୟେକ ପ୍ରତିରୋଧର ବିଦ୍ୟୁତ ସ୍ରୋତର ପରିମାଣର ସମଷ୍ଟି ସହ ସମାନ। ଆମେ ଜାଣୁ I is equal to V by R। ତେଣୁ ଏଠାରେ ପୁଟ୍ କରାଯାଇଛି I is equal to V by R ଏବଂ I1 ଜାଗାରେ ଲେଖାଯାଇଛି V by R1, I2 ପାଇଁ V by R2, I3 ପାଇଁ V by R3। ଆମେ ଏଠାରେ ଷ୍ଟାର୍ଟିଂରେ ଦେଖିଛେ ଯେ ଭି ସ୍ଥିର ଅଛି ଏବଂ I ଭିନ୍ନ ଭିନ୍ନ ଅଛି। ତେଣୁ এই ପ୍ରତ୍ୟେକ ଜାଗାରେ ଭି ଲେଖାଯାଇଛି, V1, V2, V3 ଏଭଳି ଲେଖାଯାଇ ନାହିଁ, ପ୍ରତ୍ୟେକ ଜାଗାରେ ଭି ଲେଖାଯାଇଛି। ବର୍ତ୍ତମାନ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଏଇ ଯେଉଁ ପ୍ରତ୍ୟେକ ଟର୍ମରେ ଗୋଟିଏ ଗୋଟିଏ ଭି ଅଛି, ଏ ସମସ୍ତଙ୍କର ଗୋଟେ ଗୋଟେ ଭି କମନ୍ ନେଇପାରିବା, ଯଦ୍ୱାରା ଆମେ ପାଇବା V by R is equal to V whole of 1 by R1 plus 1 by R2 plus 1 by R3। V କୁ ଭି କ୍ୟାନସଲେସନ୍ କରିପାରିବା, ଯଦ୍ୱାରା ଆମେ ଫାଇନାଲି ପାଇବା 1 by R is equal to 1 by R1 plus 1 by R2 plus 1 by R3। ତ କ'ଣ ଲକ୍ଷ୍ୟ କରୁଛେ ଆମେ? ଯଦି ଗୋଟେ ପରିପଥରେ ତିନୋଟି ପ୍ରତିରୋଧକୁ ଆମେ ସମାନ୍ତରାଳ ଭାବେ ସଂଯୋଗ କରିଛେ, ତିନିଟା ପ୍ରତିରୋଧକୁ ଆମେ R1, R2, R3 ନେଇଛେ ଏବଂ ସେମାନଙ୍କୁ ଆମେ ସମାନ୍ତରାଳ ସଂଯୋଗ କରିଛେ, ତେବେ ସମତୁଲ୍ୟ ପ୍ରତିରୋଧ 1 by R is equal to ହେବ 1 by R1 plus 1 by R2 plus 1 by R3। ଏହା ସମାନ୍ତରାଳ ସଂଯୋଗ ପାଇଁ ଏକ ଆବଶ୍ୟକ ସୂତ୍ର ଅଟେ। ବର୍ତ୍ତମାନ ଆମେ ବିଦ୍ୟୁତ ସ୍ରୋତର ତାପନ କ୍ଷମତା ବିଷୟରେ ଜାଣିବା। ବିଭିନ୍ନ ବିଦ୍ୟୁତ ଉପକରଣରେ ପ୍ରତିରୋଧ ସହିତ ଅନ୍ୟାନ୍ୟ ଉପାଂଶ ମଧ୍ୟ ରହିଥାଏ। ଯେପରି ତୁମେ ଜାଣିଛ ଯେ ଯଦି ଆମେ ଗୋଟେ ଫ୍ରିଜ୍ କଥା ଚିନ୍ତା କରିବା, ଫ୍ରିଜ୍ରେ ପ୍ରତିରୋଧ ରହିଛି, ତା ସହିତ ଫ୍ରିଜ୍ର ଯେଉଁ ୱିଣ୍ଡୋ ରହିଛି ବା ସେଥିରେ ଯେଉଁ ଥାକ ରହିଛି, ସେଗୁଡ଼ାକୁ ଆମେ ତା'ର ଉପାଂଶ ବୋଲି କହିବା। ତେଣୁ ପ୍ରତ୍ୟେକ ବିଦ୍ୟୁତ ଉପକରଣରେ ପ୍ରତିରୋଧ ବି ରହିଛି, ମାନେ ସେ ଯେଉଁ ପରିପଥର ପ୍ରତିରୋଧ, ତା ସହିତ ଏଥିରେ ଅନେକ ଗୁଡ଼ିଏ ଉପାଂଶ ମଧ୍ୟ ବ୍ୟବହାର କରାଯାଇଛି। କିନ୍ତୁ ଯଦି ଗୋଟିଏ ପରିପଥରେ ବ୍ୟାଟେରୀ ସହିତ କେବଳ ପ୍ରତିରୋଧ ଥାଏ, ତେବେ ବ୍ୟାଟେରୀର ଶକ୍ତି ତାପ ଶକ୍ତିକୁ ରୂପାନ୍ତରିତ ହୋଇ ପ୍ରତିରୋଧକୁ ଉତ୍ତପ୍ତ କରାଇଥାଏ। ବ୍ୟାଟେରୀ ବଦଳରେ ଆମେ ଅଲ୍ଟରନେଟିଂ କରେଣ୍ଟ ମଧ୍ୟ ୟୁଜ୍ କରିପାରିବା। ସିଧାସଳଖ ଏହାକୁ ବିଦ୍ୟୁତ ସ୍ରୋତର ଉତ୍ସ ସହିତ ସଂଯୋଗ କରିପାରିବା। ତ ଯଦି ଏଭଳି କରାଯାଏ, କେବଳ ଗୋଟେ ପ୍ରତିରୋଧକୁ ସଂଯୋଗ କରାଯାଏ, ତାହେଲେ ପ୍ରତିରୋଧରେ କ'ଣ ହେବ? ବିଦ୍ୟୁତ ସ୍ରୋତ ତାପ ଶକ୍ତିକୁ ରୂପାନ୍ତରିତ ହେବ। ଓକେ, ଏହାକୁ ଆମେ ବିଦ୍ୟୁତ ସ୍ରୋତର ତାପନ କ୍ଷମତା ବୋଲି କହୁଛେ। ଏହାକୁ ସିମ୍ପଲି ଯଦି ଆମେ ବୁଝିବା ପାଇଁ ଚେଷ୍ଟା କରିବା, ତାହେଲେ ହିଟରର ଏକ୍ଜାମ୍ପଲ୍ ନେଇପାରିବା କିମ୍ବା ବିଦ୍ୟୁତ ଇସ୍ତ୍ରୀ ବା ଯାହାକୁ ଆମେ ଆଇରନ୍ ବକ୍ସ କହୁଛେ, ତାର ହେଲ୍ପ ନେଇପାରିବା। ତୁମେ ଜାଣିଛ, ଘରେ ଆମେ ବ୍ୟବହାର କରୁଥିବା ହିଟର କିମ୍ବା ଆଇରନ୍ ବକ୍ସରେ ଅତ୍ୟଧିକ ତାପ ସୃଷ୍ଟି ହୋଇଥାଏ। ଏହି ତାପ ବିଦ୍ୟୁତ ଶକ୍ତି ତାପ ଶକ୍ତିକୁ ରୂପାନ୍ତରଣ ହେବା ଯୋଗୁଁ ହିଁ ହେଇଥାଏ। ଓକେ, ଏବଂ ଏଗୁଡ଼ିକରେ ଏହି ତାପନ କ୍ଷମତାକୁ ଉପଯୋଗ କରାଯାଇଥାଏ ବୋଲି ଆମେ କହିବା। ନିମ୍ନସ୍ଥ ପରିପଥରେ ମନେକର ପ୍ରତିରୋଧ ଆର୍ର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ହେଉଛି ଭି। ତ ଇଏ ହେଉଛି ଆମର ପ୍ରତିରୋଧ ଆର୍ ଏବଂ ଏହାର ଦୁଇଟା ଯାକ ପ୍ରାନ୍ତ ସପୋଜ ଏ ବି। ଏ ଦୁଇଟା ଯାକ ପ୍ରାନ୍ତ ମଧ୍ୟରେ କେତେ ବିଭବାନ୍ତର ସୃଷ୍ଟି ହେଉଛି ମାପିବା ପାଇଁ ଆମେ ଏଠାରେ ଏକ ଭୋଲ୍ଟ ମିଟର ସଂଯୋଗ କରୁଛେ। ମନେ କରାଯାଉ ଏଠାରେ ସୃଷ୍ଟି ହେଉଥିବା ବିଭବାନ୍ତର ହେଉଛି ଭି ଏବଂ ଏଥିରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ହେଉଛି I. ମନେକର ଟି ସମୟ ମଧ୍ୟରେ କ୍ୟୁ ପରିମାଣର ଚାର୍ଜ ଏହି ପ୍ରତିରୋଧ ମଧ୍ୟରେ ପ୍ରବାହିତ ହେଉଛି। ଓକେ, ତାହେଲେ ଆମେ ପାଇଲେ କ'ଣ? ଆମେ ଦେଖୁଛେ ଏଠାରେ ବିଭବାନ୍ତର ହେଉଛି ଭି, ବିଦ୍ୟୁତ ସ୍ରୋତ ହେଉଛି I, ଟି ସମୟ ମଧ୍ୟରେ କ୍ୟୁ ପରିମାଣର ଚାର୍ଜ ଏଥିରେ ପ୍ରବାହିତ ହେଉଛି। ଅତଏବ ଏକକ ସମୟ ମଧ୍ୟରେ ପରିପଥକୁ ଆସୁଥିବା ଶକ୍ତି ବା ପାୱାରର ପରିମାଣ ଆମେ ନିରୂପଣ କରିପାରିବା। ଓକେ, ଆମେ ଏଠାରେ କ'ଣ ନିରୂପଣ କରିବା? ପାୱାର ବା ଶକ୍ତି ନିରୂପଣ କରିବା। ତ ଆମେ ଜାଣୁ P is equal to W by T. Power କାହାକୁ କୁହାଯାଏ? କାର୍ଯ୍ୟ କରିବାର ହାରକୁ ପାୱାର ବା କ୍ଷମତା ବା ଶକ୍ତି କୁହାଯାଏ। ଓକେ, ତେଣୁ P is equal to W by T, କେତେ ସମୟ ମଧ୍ୟରେ କେତେ କାର୍ଯ୍ୟ ହେଉଛି, that is P. ତାହେଲେ ବର୍ତ୍ତମାନ ଆମେ ଏଇ ଇକ୍ୱେସନକୁ କଣ୍ଟିନ୍ୟୁ କରିପାରିବା। ଆମେ ପୂର୍ବରୁ ପଢ଼ିଛେ V is equal to W by Q. Okay, ତାହେଲେ W is equal to କ'ଣ ହେବ? V Q. W is equal to V Q ଯେହେତୁ, ତେଣୁ ଏଇ ଯେଉଁ ଭ୍ୟାଲ୍ୟୁଟିକୁ ଆମେ ଏଇଠି ପୁଟ୍ କରିଛେ, ଏଠି W ରହିଥିଲା ଏବଂ ତା ଜାଗାରେ ଆମେ ଏଠି ଭି କ୍ୟୁ ପୁଟ୍ କରିଛେ। କ'ଣ ପାଇଲେ ଆମେ? P is equal to V Q by T. ବର୍ତ୍ତମାନ ଆମେ PT is equal to V Q ପାଇବା, ଅର୍ଥାତ୍ ଯଦି ଟିକୁ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଗୁଣିଦେବା, ଆମେ ପାଇବା PT is equal to V Q. ତାହେଲେ କ'ଣ ମିଳିବ ଆମକୁ? ଆମକୁ ମିଳିବ, ଭିକୁ ଯଦି ଭାଙ୍ଗିବା ତାହେଲେ ମିଳିବ I R. କାହିଁକି? କାରଣ ଆମେ ଜାଣିଛେ R is equal to V by I, ଇଏ ଓମ୍ଙ୍କ ନିୟମରୁ ଆମେ ପଢ଼ିଛେ। Similarly Q is equal to I T ହେବ। କାହିଁକି ହେବ? ପ୍ରଥମେ ଆମେ ଏକ ସୂତ୍ର ପଢ଼ିଲେ I is equal to Q by T. ତ ଏହି ସୂତ୍ରରୁ ଆମେ ପାଇବା Q is equal to I T. Okay, ତାହେଲେ ବର୍ତ୍ତମାନ ଭିର ଭ୍ୟାଲ୍ୟୁ ହେଉଛି I R, କ୍ୟୁର ଭ୍ୟାଲ୍ୟୁ ହେଉଛି I T. ଏଠାରେ ଆମେ ପି ଇଣ୍ଟୁ ଟିକୁ ଏଚ୍ ବୋଲି କହୁଛେ, ଯାହାକୁ ତାପନ କ୍ଷମତା ବୋଲି କୁହାଯାଏ। ଓକେ, ତାହେଲେ ଆମେ ପାଇଗଲେ ବର୍ତ୍ତମାନ H is equal to I square R T. ଏହା ପରୀକ୍ଷାରେ ବାରମ୍ବାର ଆସେ, ତୁମେ ଏହାକୁ ମନେ ରଖିବ। ଏହା ଗୋଟେ ଇମ୍ପୋର୍ଟାଣ୍ଟ ଇକ୍ୱେସନ୍ ଅଟେ ଏବଂ ଏହି ଇକ୍ୱେସନ୍ଟିକୁ ଡିରାଇଭ୍ କରିବା ପାଇଁ ତୁମକୁ ପରୀକ୍ଷାରେ କ୍ୱେଶ୍ଚିନ୍ ମିଳିବ। ଏଚ୍କୁ ଆମେ ଏଠାରେ ତାପ ଶକ୍ତି କହୁଛେ ଏବଂ ଏଚ୍ର ଏକକ ହେଉଛି ଜୁଲ୍। ଅର୍ଥାତ୍ ଆମେ ଜାଣିଛେ ଡବ୍ଲ୍ୟୁ ବା କାର୍ଯ୍ୟର ଏକକ ହେଉଛି ଜୁଲ୍, ଏଚ୍ ବା ତାପ ଶକ୍ତିର ଏକକ ମଧ୍ୟ ଜୁଲ୍ ହେଇଥାଏ। ବର୍ତ୍ତମାନ ଆମେ ଦେଖିବା ବିଦ୍ୟୁତ ସ୍ରୋତର ତାପନ କ୍ଷମତାର ବ୍ୟବହାରିକ ଉପଯୋଗ। ବଲ୍ବର ଫିଲାମେଣ୍ଟ ଅତି ଉଚ୍ଚ ତାପ ସହନ କରିପାରୁଥିବା ଟଙ୍ଗଷ୍ଟନ ଧାତୁରୁ ତିଆରି ହୋଇଥାଏ। ତୁମେ ଦେଖିଥିବ, ଘରମାନଙ୍କରେ ଆମେ ଯେଉଁ ବଲ୍ବ ବ୍ୟବହାର କରୁଛେ, ସେଇ ବଲ୍ବର ଫିଲାମେଣ୍ଟ ଏତେ ସହଜରେ ତରଳେ ନାହିଁ। ଯଦି ତା'ର ବାହାର ପଟଟା ତୁମେ ହାତ ମାରିବ, ତାହେଲେ ବହୁତ ଗରମ ହେଇକି ଥାଏ, ବଟ୍ ଭିତରରେ ଯେଉଁ ଫିଲାମେଣ୍ଟ ଥାଏ ତାହା ଏତେ ଶୀଘ୍ର ତରଳି ଯାଏନି, କାହିଁକିନା ତାହା ଅତି ଅଧିକ ତାପ ସହନ କରିପାରୁଥିବା ଟଙ୍ଗଷ୍ଟନ ଧାତୁରୁ ତିଆରି ହେଇଛି। ଟଙ୍ଗଷ୍ଟନ ଧାତୁର ଗଳନାଙ୍କ ପ୍ରାୟ 3380 ଡିଗ୍ରୀ ସେଲସିୟସ୍ ହେଇଥାଏ। ଓକେ, ତା ସହ ବଲ୍ବ ଭିତରେ ନିଷ୍କ୍ରିୟ ଯବକ୍ଷାରଜାନ ଓ ଆର୍ଗନ ଗ୍ୟାସ୍କୁ ମଧ୍ୟ ରଖାଯାଇଥାଏ। ଯବକ୍ଷାରଜାନ ଓ ଆର୍ଗନ ଗ୍ୟାସ୍ ରଖିବା ଫଳରେ ବଲ୍ବରେ ସୃଷ୍ଟି ହେଉଥିବା ଅତି କ୍ଷୀଣ ଆଲୋକ ଅତ୍ୟଧିକ ମାତ୍ରାରେ ବିଚ୍ଛୁରଣ ହୁଏ ଏବଂ ଘରଟା ଯାକ ଆଲୋକିତ ହୋଇଥାଏ। ତ ଏହା ଆଲୋକର ବିଚ୍ଛୁରଣରେ ସାହାଯ୍ୟ କରେ ବୋଲି ଆମେ କହିବା। କିଏ କିଏ? ଯବକ୍ଷାରଜାନ ଏବଂ ଆର୍ଗନ ଗ୍ୟାସ୍। ଠିକ୍ ସେହିଭଳି ପ୍ରତ୍ୟେକ ଇଲେକ୍ଟ୍ରୋନିକ୍ସ ଉପକରଣ ସହ ଫ୍ୟୁଜ୍ ସଂଯୋଗ କରାଯାଇଥାଏ। ଏହାଦ୍ୱାରା ପରିପଥରେ ଅଧିକ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ସମୟରେ ଫ୍ୟୁଜ୍ଟି ତରଳିଯାଏ ଓ ଉପକରଣଟି ନଷ୍ଟ ହେବା ରକ୍ଷା ପାଇଯାଏ।
ସାଧାରଣତଃ ପରିପଥ ଗୁଡ଼ିକରେ 1 ଆମ୍ପିୟର, 2 ଆମ୍ପିୟର, 3 ଆମ୍ପିୟର, 5 ଆମ୍ପିୟର କିମ୍ବା 10 ଆମ୍ପିୟରର ଫ୍ୟୁଜ୍ ବ୍ୟବହାର କରାଯାଇଥାଏ। ସପୋଜ ଏହା ହେଉଛି ଏକ ଇଲେକ୍ଟ୍ରୋନିକ୍ ଉପକରଣ। ତ ପ୍ରତ୍ୟେକ ଉପକରଣ ସହିତ ଏକ ଫ୍ୟୁଜ୍ ରହିଥାଏ। ତ ଏଇ ଉପକରଣ ସହିତ ମଧ୍ୟ ଏକ, ସପୋଜ ଇଏ ହେଉଛି ତା'ର ଫ୍ୟୁଜ୍ ଏବଂ ଏଇ ଫ୍ୟୁଜ୍ର କାପାସିଟି ଯେତିକି, ଯଦି ତାଠୁ ଅଧିକ କରେଣ୍ଟ ଏଇ ରାସ୍ତା ଦେଇକି ପ୍ରବାହିତ ହୁଏ, ଏଇ ପରିପଥ ଦେଇକି ପ୍ରବାହିତ ହୁଏ, ତେବେ ଫ୍ୟୁଜ୍ଟି ତରଳିଯିବ। ଫଳରେ କରେଣ୍ଟ ସପ୍ଲାଇ ବନ୍ଦ ହେଇଯିବ ଏବଂ ଇଲେକ୍ଟ୍ରୋନିକ୍ ଉପକରଣଟି ରକ୍ଷା ପାଇଯିବ। ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିପାରିବା। ସପୋଜ ଏଇ ଇଲେକ୍ଟ୍ରୋନିକ୍ ଉପକରଣର ପାୱାର ହେଉଛି 1 କିଲୋ ୱାଟ୍ ବା 1 କିଲୋ ୱାଟ୍ ପାୱାର ବିଶିଷ୍ଟ ଏକ ଇଲେକ୍ଟ୍ରୋନିକ୍ ଉପକରଣ ଆମେ ନେଇଛେ, ଯାହା 220 ଭୋଲ୍ଟ ବିଭବାନ୍ତରରେ କାର୍ଯ୍ୟ କରେ। ତାହେଲେ ଏଠାରେ ଆବଶ୍ୟକ ବିଦ୍ୟୁତ ସ୍ରୋତ ହେବ 4.5 ଏମ୍ପିୟର। ଅର୍ଥାତ୍ ଏଇ ଇଲେକ୍ଟ୍ରୋନିକ୍ ଉପକରଣଟି କାର୍ଯ୍ୟକାରୀ ହେବା ପାଇଁ, ଚାଲୁ ରଖିବା ପାଇଁ ଆମକୁ 4.5 ଏମ୍ପିୟରର ବିଦ୍ୟୁତ ସ୍ରୋତର ଆବଶ୍ୟକତା ପଡ଼ିବ। ତେଣୁ ଆମେ କ'ଣ କରିବା? ଗୋଟେ 5 ଏମ୍ପିୟରର ଫ୍ୟୁଜ୍ ଆମେ ଏଠାରେ ଲଗାଇଦେଲେ। ତ ଏଇ ଯେଉଁ ଫ୍ୟୁଜ୍ ଲାଗିଛି, ଏଇ ଫ୍ୟୁଜ୍ଟି ହେଉଛି 5 ଏମ୍ପିୟରର ଫ୍ୟୁଜ୍। ଓକେ, ମନେ କରାଯାଉ ଏଇ ପରିପଥରେ 5 ଏମ୍ପିୟରରୁ ଅଧିକ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା, ମନେକର 7 ଏମ୍ପିୟର ବିଦ୍ୟୁତ ସ୍ରୋତ ଏଇ ପରିପଥରେ ପ୍ରବାହିତ ହେବ, ତାହେଲେ କ'ଣ ହେବ? ଏଇ ଯେଉଁ ଫ୍ୟୁଜ୍ଟି ଅଟୋମେଟିକାଲି ତରଳିଯିବ। ଫ୍ୟୁଜ୍ ତରଳି ଯିବା ଯୋଗୁଁ ଏଠାରେ କନେକ୍ସନ୍ ଡ୍ରପ୍ ହେଇଯିବ। ଓକେ, ସପ୍ଲାଇ ବନ୍ଦ ହେଇଯିବ, ବିଦ୍ୟୁତ ସ୍ରୋତ ଏଇ ଯେଉଁ ଇଲେକ୍ଟ୍ରୋନିକ୍ ଉପକରଣ ପାଖରେ ପହଞ୍ଚି ପାରିବ ନାହିଁ। ଫଳରେ ଏଇ ଇଲେକ୍ଟ୍ରୋନିକ୍ ଉପକରଣଟି ପୋଡ଼ିଯିବାରୁ ବା ତା'ର ଖରାପ ହେଇଯିବାରୁ ରକ୍ଷା ପାଇଯିବ। ଏହା ଫ୍ୟୁଜ୍ର ଏକ ମୁଖ୍ୟ ଆବଶ୍ୟକତା ଏବଂ କାର୍ଯ୍ୟକାରିତା ଅଟେ। ବର୍ତ୍ତମାନ ଆମେ ବିଦ୍ୟୁତ ପାୱାର ବିଷୟରେ ସଂକ୍ଷେପରେ ଜାଣିବା। P is equal to VI। କେମିତି ହେଲା P is equal to VI? ପୂର୍ବରୁ ଆମେ ଦେଖିଲେ P is equal to W by T, okay, ବା P is equal to VQ by T, which implies P is equal to V କୁ କନଷ୍ଟାଣ୍ଟ ରଖିଲି ମୁଁ, କେବଳ Q ଟାକୁ ଭାଙ୍ଗିଦେବି, IT divided by T। ଏଠାରେ T କୁ T cancellation ହେଇଗଲା, ଅତଏବ P is equal to VI। ଏହାକୁ ମଧ୍ୟ ଡିରାଇଭ୍ କରିବା ପାଇଁ କ୍ୱେଶ୍ଚିନ୍ ପରୀକ୍ଷାରେ ଆସେ, ତୁମେ ଏହାକୁ ମନେ ରଖିବ। ଓକେ, ଏବଂ ଏହାକୁ ଉପଯୋଗ କରିକି ଆମେ କେତେକ ଗାଣିତିକ ସମସ୍ୟାର ସମାଧାନ ମଧ୍ୟ କରିପାରିବା। ଠିକ୍ ଅଛି, ତ ଏଠାରେ P is equal to I square R ମଧ୍ୟ ହେଇପାରିବ ବା V square by R ମଧ୍ୟ ହେଇପାରିବ। ପାୱାରର ଏକକକୁ ଆମେ ୱାଟ୍ କହୁଛେ। ପାୱାରର ଏକକ କିଲୋ ୱାଟ୍ ଏବଂ ମେଗାୱାଟ୍ ମଧ୍ୟ ହେଇଥାଏ। ତା ସହିତ ପାୱାରର ଗୋଟେ ବଡ଼ ଏକକ ରହିଛି, ଯାହାକୁ ଆମେ ହର୍ସ ପାୱାର ବୋଲି କହୁ। ତୁମେ ଜାଣିଛ, ୱାଟ୍ ଏବଂ କିଲୋ ୱାଟ୍ ଭିତରେ ଗୋଟେ ରିଲେସନ୍ ଅଛି। କ'ଣ? 1 kilowatt is equal to 1000 watt। Okay, 1000 watt ଯାହା, 1 କିଲୋ ୱାଟ୍ ତାହା। ତ ଏହାକୁ ଆମେ ଉପଯୋଗ କରିଥାଉ ୟୁନିଟ୍ ହିସାବ କଲାବେଳେ। ଏ ୟୁନିଟ୍ ହିସାବ କ'ଣ? ପ୍ରତ୍ୟେକ ଆମର ଘରମାନଙ୍କରେ ବା ଇଣ୍ଡଷ୍ଟ୍ରି ମାନଙ୍କରେ ଗୋଟେ ଗୋଟେ ମିଟର ଲାଗିଛି। ଏ ମିଟରରେ ପ୍ରତ୍ୟେକ ମାସରେ କିଛି କିଛି ରିଡ଼ିଂ ଦେଖାଏ, ପାଠ୍ୟାଙ୍କ ଦେଖାଏ ଏବଂ ଏ ପାଠ୍ୟାଙ୍କ ଅନୁସାରେ ଆମର ଘରକୁ ବିଲ୍ ଆସିଥାଏ। ପର ୟୁନିଟ୍ ଯେତେ ପଇସା ରହିଛି, ସେ ଅନୁସାରେ ଏକ ବିଲ୍ ଆସିଥାଏ। ଓକେ, ତ ବର୍ତ୍ତମାନ 1 ୟୁନିଟ୍ର ଅର୍ଥ କ'ଣ? ଏଠି 1 ୟୁନିଟ୍ର ଅର୍ଥ ହେଉଛି 1 କିଲୋ ୱାଟ୍ ଘଣ୍ଟା। ଓକେ, 1 କିଲୋ ୱାଟ୍ ଆୱାର। ଅର୍ଥାତ୍ ଯଦି ଆମେ ଏକ ଘଣ୍ଟାରେ 1 କିଲୋ ୱାଟ୍ ବିଦ୍ୟୁତ ଶକ୍ତିକୁ ବ୍ୟବହାର କରିବା, ତାହେଲେ ଆମ ମିଟରରେ 1 ୟୁନିଟ୍ ଉଠିବ। ତାହେଲେ ଯଦି ମୁଁ କହିବି ଯେ ମୁଁ 5 କିଲୋ ୱାଟ୍ ବିଦ୍ୟୁତ ଶକ୍ତିକୁ ଏକ ଘଣ୍ଟା ପାଇଁ ୟୁଜ୍ କରିବି, ତାହେଲେ ଇଏ 5 ୟୁନିଟ୍ ହେବ। କିମ୍ବା ଉଲ୍ଟା ନେଇପାରିବା, 1 କିଲୋ ୱାଟ୍ ବିଦ୍ୟୁତ ଶକ୍ତିକୁ ମୁଁ 5 ଘଣ୍ଟା ପାଇଁ ୟୁଜ୍ କରିବି, ତାହେଲେ ମଧ୍ୟ 5 ୟୁନିଟ୍ ଉଠିବ। ଠିକ୍ ଅଛି, କିମ୍ବା ତୁମେ ଅଲ୍ଟରନେଟିଭଲି ଏହାକୁ, ଏଇ ଯେଉଁ କ୍ୱେଶ୍ଚିନ୍କୁ ଚେଞ୍ଜ କରିକି ଅନ୍ୟ କିଛି ବି ନେଇପାରିବ। ଏବଂ ଏହି ଅନୁସାରେ ଆମେ ୟୁନିଟ୍ ହିସାବ କରୁଛେ। ଫର୍ଦର ଦେଖୁଛେ ଗୋଟେ ୟୁନିଟ୍ ପିଛା କେତେ ଟଙ୍କା ଚାର୍ଜ ରହିଛି, ସେଇ ଅନୁସାରେ ବିଲ୍କୁ କାଉଣ୍ଟ କରାଯାଏ। ଯେଉଁ ଗୋଟିଏ ୟୁନିଟ୍ର ପ୍ରାଇସ୍ ରହିଛି 2 ଟଙ୍କା 40 ପଇସା, ତାହେଲେ 5 ୟୁନିଟ୍ର ଦାମ କେତେ ହେବ ନା 2 ଟଙ୍କା 40 ପଇସା ଇଣ୍ଟୁ 5 ଆମେ କରୁଛେ। ଠିକ୍ ଅଛି, ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଗୋଟେ କ୍ୱେଶ୍ଚିନ୍ ନେବା, 500 ୱାଟ୍ର ପାଞ୍ଚଟି ବଲ୍ବ 4 ଘଣ୍ଟା ପାଇଁ ବ୍ୟବହାର ହେଲେ ମିଟରରେ କେତେ ୟୁନିଟ୍ ଉଠିବ? ତ ଆମେ ଟୋଟାଲ୍ ନେଇଛେ ଏଠି ପାୱାରଟା ହେଉଛି 500 ୱାଟ୍, ଏଠି ପି ହେଉଛି 5 watt, 500 watt। Okay, ଏମିତିକାର ପାଞ୍ଚଟା ବଲ୍ବ ଅଛି। ତାହେଲେ ଚିନ୍ତା କରି ଦେଖ, ଗୋଟିଏ ବଲ୍ବ ହେଉଛି 500 ୱାଟ୍ ବିଶିଷ୍ଟ, ପାଞ୍ଚଟା ବଲ୍ବ ହେବ 2500 ୱାଟ୍ ବିଶିଷ୍ଟ, ନୁହେଁ କି? ବର୍ତ୍ତମାନ 4 ଘଣ୍ଟା ପାଇଁ ଏମାନଙ୍କୁ ୟୁଜ୍ କରାଯିବ। ବର୍ତ୍ତମାନ ଆମ ମିଟରରେ କେତେ ୟୁନିଟ୍ ଉଠିବ ଆମେ କାଲକୁଲେଟ୍ କରିବା। ଫାର୍ଷ୍ଟ ମୁଁ ନେଇଗଲି 500 ୱାଟ୍ର ଗୋଟିଏ ବଲ୍ବ, ପାଞ୍ଚଟା ବଲ୍ବ ଅଛି, ଟୋଟାଲ୍ ଆମର ହେଲା 2500 ୱାଟ୍। ବର୍ତ୍ତମାନ ସମୟ ହେଉଛି 4 ଘଣ୍ଟା। ଅତଏବ ଆମେ ଯଦି 2500 ୱାଟ୍କୁ 4 ଘଣ୍ଟା ସହିତ ଗୁଣିଦେଲେ, ତାହେଲେ ଆମେ ପାଇଲେ 10,000 ୱାଟ୍ ଘଣ୍ଟା। ଏଇଟା ବର୍ତ୍ତମାନ ୱାଟ୍ ଘଣ୍ଟା ରହିଛି, କିନ୍ତୁ ୟୁନିଟ୍ର ଅର୍ଥ କ'ଣ? କିଲୋ ୱାଟ୍ ଘଣ୍ଟା। ତେଣୁ ଆମେ ଏଇ 10,000କୁ ଫର୍ଦର କ'ଣ କରିବା? 1000ରେ ଡିଭାଇଡ଼ କରିଦେବା। ଓକେ, 1000 ଡିଭାଇଡ଼ କଲେ ଆମେ ଏଠି କ'ଣ ପାଇଲେ? ବର୍ତ୍ତମାନ ଆମେ ପାଇଲେ 10 କିଲୋ ୱାଟ୍ ଘଣ୍ଟା, 10 kilo watt hour. Okay, ତ 10 କିଲୋ ୱାଟ୍ ଆୱାର ଯାହା ଏଠାରେ 10 ୟୁନିଟ୍ ତାହା, ତେଣୁ ଆମେ କହିବା ଯେ ଆମ ମିଟରରେ 10 ୟୁନିଟ୍ ଉଠିବ। So that's all for today. Hope you enjoy the class. If you like this video, hit a like, leave a comment, share with your friends. Thanks for watching. Have a good day.